ଆମ ଗାଁର ସବୁ ସ୍ତ୍ରୀ ଲୋକମାନେ ଏଠି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। କିପରି ପାଳିତ ହେଉଛି, ଆସନ୍ତୁ ଦେଖିବା। ଆମର ଦେଖିପାରୁଥିବେ, ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ତାଙ୍କରି ମନ୍ଦିର। ଆସନ୍ତୁ ଆମେ ପୂଜା ଉପରେ ନଜର ପକାଇବା।
ସାବିତ୍ରୀ ଇଚ୍ଛା ଜାଣିପାରୁ ନାରଦ ଚାହିଁଲେ ତାଙ୍କୁ। ସାବିତ୍ରୀ ହୋଇ ଲଜ୍ଜାନତ ଜଣାଇ ଦେଲେ ନିଜ ମତ। ନିମିଷ ମାତ୍ର ହୋଇ ବିବୃତ ହେଲେ।
ଏଠି ମା ସାବିତ୍ରୀଙ୍କର ବହି ପାଠ ହେଉଛି। ଆସନ୍ତୁ ପୂଜା ଆଡ଼େ ଟିକେ ନଜର ପକାଇବା।
ସେ କଥା ମନୁ କର ଦୂର, ନୋହିଲେ ବରଷ ଯିବ ସେ ମୋ ସ୍ୱାମୀ।
ଏଠି ଆମର ସମସ୍ତ ଫଳ ସାମଗ୍ରୀ ସହିତ ଏଠି ପୂଜା ଅର୍ଚ୍ଚନା ଚାଲିଛି। ପୁରୋହିତ ମଧ୍ୟ ପାଠ କରୁଛନ୍ତି।
ଚକିତ ଅଶ୍ୱପତି ମୁନିକୁ କରିବେ ମିନତି, ଫିଟାଇ କୁହ ହେ ମହର୍ଷି, ତୁମେ ତ ତିନି କାଳଦର୍ଶୀ। କିଏ ଯେ ଅଟେ ଯେ ଯୁବକ, କି ପ୍ରତିକାର ଯିବ ଦୁଃଖ? ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ, ଦେଶରେ ରାଜା ସେଇ ଧୂମନ୍ତ ସେନ ନାମ ବହି, ରାଣୀଙ୍କ ନାମ ମାଳାବିକା, କରମ ବାମ ଭାଗ୍ୟ ବଙ୍କା। ସେ ରାଜା ପ୍ରଭୁ ହରାଇଲେ, ରାଜ୍ୟରୁ ବତାଡ଼ି।
ଦେଖିପାରୁଥିବେ କେତେ ଭକ୍ତି ସହକାରେ ଏଠି ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଏଠି ସମସ୍ତେ ବହି ପାଠ କରୁଛନ୍ତି।
ଆଜିଠୁ ମାତ୍ର ଏକ ବର୍ଷ ରହିଛି ତାହାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି? ଶୁଣ ହେ ରାଜା ଅଶ୍ୱପତି, ତାହାଙ୍କୁ ବରିଛି ସାବିତ୍ରୀ। ରାଜାଙ୍କ କଥା ଗଲା ଘୁରି, ଝିଅଙ୍କୁ କହିଲେ ସେ ଧରି, ଜାଣୁ ଜାଣୁ ମୁଁ ତୋର ସିନ୍ଦୁର ଦେଖିବି ନାହିଁ ନିବିବାର, ଏତୁକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିକୁ ସାବିତ୍ରୀ କହିଲେ, ଶୁଣ
ଏଠି ନୂଆ ଶାଢ଼ୀ, ନୂଆ ଶଙ୍ଖା ସିନ୍ଦୁର ସବୁ କିଛି ଯୋଗାଡ଼ ଚାଲିଛି।
ମନରେ ଯାହାକୁ ବରିଛି, ତାଙ୍କୁ ମୁଁ ସ୍ୱାମୀ ବିଚାରିଛି।
ସମସ୍ତ ଫଳମୂଳ ତା ସହିତ ପୂଜାରୀ ନନାଙ୍କର ପାଠ।
ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷ ମନ ଦେଲେ ଦୋଚାରୁଣୀ ମୁଁ।